ସଞ୍ଜ ଦୀପ ଲୋଡ଼ା ନାହିଁ ତାର, ଭକ୍ତ ମନରଙ୍କା କୃପାର ସାଗର। ଭାବକୁ ନିକଟ, ଅଭାବକୁ ଦୂର, ଭାବଗ୍ରାହୀ ସେ ମୋ ଭାବର ଠାକୁର, ଭାବର ଠାକୁର, ଭାବର ଠାକୁର।
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ପାଦପଦ୍ମରେ ଶତକୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ମାନସରେ ସମର୍ପଣ କରୁଛି। ଭାବର ଠାକୁର ଭାବଗ୍ରାହୀ ଇଏ ପବିତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସେବକ ସ୍ୱାଗତ କରୁଛି। ଯୁଗେ ଯୁଗେ ଭକତର ଭାବନାରେ ସେ ସବୁବେଳେ ବନ୍ଧା ହେଇକରି ରହିଛି। ଭକ୍ତର ଭାବନାକୁ ଅଗ୍ରାଧିକାର ସେ ସବୁବେଳେ ଦେଇଥାନ୍ତି, ନିଜ ଭାବନାକୁ ନୁହେଁ। ଯେଭଳି ଭକତ ଜୀବନଟି ତାର ନିଜ ଜୀବନଠାରୁ ସେ ଅଧିକ ବୋଲି ତାଙ୍କୁ ମନେ କରେ, ଅଧିକ ବୋଲି ତାଙ୍କୁ ସ୍ନେହ କରନ୍ତି ଏବଂ ଅଧିକ ବୋଲି ସଂସାର ବଡ଼ଦାଣ୍ଡରେ ସୁପ୍ରତିଷ୍ଠିତ ମଧ୍ୟ କରାନ୍ତି। ବେଳେବେଳେ ଭକ୍ତ ଭିତରେ କିଛି ଅବିଗୁଣ ଯଦି ଥାଏ, ସେ ତାକୁ ମଧ୍ୟ ପରିସଂଶୋଧିତ କରି ତାର ଭାବର ନିକଟରେ ସେ ସବୁବେଳେ ବନ୍ଧା ହେଇଥାନ୍ତି। ଯେଉଁଥିପାଇଁ ସଂସାରକୁ ବାନ୍ଧିଥିବା ସେ ମହାବାହୁ ମା ଯଶୋମତୀ ନିକଟରେ ବନ୍ଧା ପଡ଼ିଥିଲେ। ସଂସାରକୁ ନିଜର ମାୟାଜାଲରେ ବାନ୍ଧିଥିବା ସେଇ ବିଶ୍ୱପତି ଜଗଜ୍ଜୀବନ ପ୍ରଭୁ ଭକ୍ତ ପାଇଁ କେତେବେଳେ ଶାନ୍ତିଦୂତ ହେଇକରି ଯାଇଛନ୍ତି ତ କେତେବେଳେ ସ୍ତମ୍ଭରୁ ବାହାର ହେଇଛନ୍ତି, କେତେବେଳେ ଅନ୍ନର ସ୍ୱରୂପ ହେଇ ବନ୍ଧୁ ମହାନ୍ତି ପାଇଁ ନିଜେ ଅନ୍ନର ସ୍ୱରୂପ ହେଇ ତା ନିକଟରେ ପହଞ୍ଚିଛନ୍ତି ତ ଦ୍ରୌପଦୀ ପାଇଁ ସେ କେତେବେଳେ ବସ୍ତ୍ରର ସ୍ୱରୂପ ମଧ୍ୟ ନିଜେ ହେଇଛନ୍ତି, ସୁଦାମା ପାଇଁ ବାସର ସ୍ୱରୂପ ସେ ନିଜେ ହେଇଗଲେ। ତେଣୁ ଈଶ୍ୱର ଭକ୍ତର ଭାବନାକୁ ନେଇ ସେ ଭିନ୍ନ ଭିନ୍ନ ରୂପ, ଭିନ୍ନ ଭିନ୍ନ ଲୀଳା, ଭିନ୍ନ ଭିନ୍ନ ସ୍ୱରୂପକୁ ଧାରଣ ମଧ୍ୟ କରିପାରନ୍ତି। ଆଜି ଆମେ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଲୀଳା ପ୍ରସଙ୍ଗ ଭିତରେ ଯେଉଁ ଭକ୍ତ ଚରିତମାନଙ୍କର ଅପୂର୍ବ ଲୀଳାରାଶିର କଥାକୁ ଆମେ ସବୁଦିନ ଗୋଟିଏ ଗୋଟିଏ ଶୁଣୁଛେ, ଆଜି ପଞ୍ଚସଖା ଯୁଗର ମତ୍ତ ବଳରାମ ଦାସଙ୍କର ସେ ପବିତ୍ର ପ୍ରସଙ୍ଗକୁ ଆମେ ଆଜି ଶ୍ରବଣ କରିବା। ପଞ୍ଚସଖାମାନଙ୍କ ମଧ୍ୟରେ ମତ୍ତ ବଳରାମ ଦାସ ଥିଲେ ଏକ ସ୍ୱତନ୍ତ୍ର ଭାବାବେଗର ସନ୍ଥ, ସ୍ୱତନ୍ତ୍ର ଭାବାବେଗର ସେ ଥିଲେ ସାଧକାତ୍ମା। ଏଇ ନୀଳାଚଳ ଧାମ ପୁରୀ ହେଉଛି ତାଙ୍କର ଘର। ଆଜି ବି ସମସରା ପାଟ ନିକଟରେ ତାଙ୍କର ସମାଧି ବିଦ୍ୟମାନ। ଏବଂ ଯିଏ ଥିଲେ କେବଳ ଭକ୍ତିର ମାର୍ଗର ସେ ନଥିଲେ ସ୍ରଷ୍ଟା, ଏକାଧାରରେ ସେ ସମାଜ ସଂସ୍କାରକ ପୁରୁଷ, ରହସ୍ୟମୟ ଏବଂ ଈଶ୍ୱରଙ୍କର ଲୀଳାକୁ ସାଧାରଣ ଜୀବନ ଆଡ଼କୁ ପ୍ରସ୍ତୁତ କରିବା ପାଇଁ ସେ ଏକ ଅଭିନବ କୌଶଳ ସବୁବେଳେ ଅବଲମ୍ବନ କରିଥାନ୍ତି। ସମାଜକୁ ଏକ ସୁସ୍ଥ ମାର୍ଗଦର୍ଶନ କରିବା ପାଇଁ ସବୁବେଳେ ସେ ପ୍ରଚେଷ୍ଟିତ ଥାନ୍ତି। ଆଜି ଆମେ ତାଙ୍କର ଲୀଳା ପ୍ରସଙ୍ଗକୁ ଶୁଣିବା। ମତ୍ତ ବଳରାମ ଦାସ, ତାଙ୍କ ନାମ ପୂର୍ବରୁ ମତ୍ତ ଲାଗେ। ମତ୍ତ ଶବ୍ଦର ଅର୍ଥ ପ୍ରମତ୍ତ, ଯିଏ ସବୁବେଳେ ମାନସିକ ସ୍ତରରେ ଯୋଡ଼ି ହେଇକରି ରହିଛି, ମତ୍ତ, ମଜି ଯାଇଥିବା ମଣିଷଟା। କାହା ଭାବରେ ନା ଈଶ୍ୱରୀୟ ଭାବରେ ମଜି ଯାଇଥିବା ମଣିଷ, ଯେହେତୁ ସେ ସବୁବେଳେ ଅନନ୍ୟ ଭାବଧାରାକୁ ଆଶ୍ରୟ କରିଛନ୍ତି, ତେଣୁ ତାଙ୍କୁ ମତ୍ତ ବଳରାମ ଦାସ ବୋଲି କୁହାଯାଏ। ଭଗବତ ଗୀତା ଯାହାଙ୍କୁ କହିଲେ ସ୍ଥିତପ୍ରଜ୍ଞ, ଅର୍ଥାତ୍ ଜୀବନ ଭିତରେ ନିରଳସ ଖାଲି ନୁହେଁ, ନିଜ ଜୀବନର ଧାରା ଉପରେ ଏତେ ଗୁରୁତ୍ୱ ନାହିଁ, ପ୍ରତିଟି ମୁହୂର୍ତ୍ତରେ ଈଶ୍ୱର ଭାବ ବସମ୍ବଦ ଜୀବନ ଥିଲା ମତ୍ତ ବଳରାମ ଦାସଙ୍କର। 100% ସମର୍ପିତ ସେ ଥିଲେ କାଳିଆ ଠାକୁର ପ୍ରତି। ତାର ଗୋଟିଏ ଦୁଇଟି ଉଦାହରଣ ଆଜି ଆମେ ଆଲୋଚନା କରିବା।
ଭାବନାଟା କିପରି ଥିଲା, ଶାସ୍ତ୍ର କେମିତି ତାକୁ, ଦାଳତା ଭକ୍ତି କେମିତି ତାଙ୍କୁ ବର୍ଣ୍ଣନା କଲେ। ଗୋଟିଏ ନାମ ଯହୁଁ ଶୁଣେ, କୋଟିଏ ନିଧି ପ୍ରାୟ ମଣେ, ସର୍ବଦା ହରି ରସ ରସେ, ଶ୍ରବଣେ ଶୁଣି ମୁଖେ ଘୋଷେ, ବସଇ ସାଧୁଙ୍କ ସଙ୍ଗର, ସକଳ ଜୀବେ ଦୟା ତାର, ଶ୍ରୀଦାରୁ ବ୍ରହ୍ମ ସେବା ବିନେ ଅନ୍ୟ ନ ଜାଣେ ତାର ମନେ। ଯଦି ଆଉ ଜଣେ କିଏ ଠାକୁରଙ୍କର ନାମ ଟିକେ ଉଚ୍ଚାରଣ କରୁଛି, ତେବେ ତାଙ୍କ ଭିତରେ ଭାବନା ଆସେ, ମୋର ପ୍ରଭୁ ମୋରି ନିକଟରେ। ତାଙ୍କର ଭାବନା ଆସେ, ପ୍ରଭୁ ମୋତେ ବୋଧେ ଅନେଇ କରି ରହିଛନ୍ତି, ମୁଁ ତାଙ୍କର ଭଜନ କୀର୍ତ୍ତନର ଦିବ୍ୟ ଧାରା ଭିତରେ ମୋର ଜୀବନକୁ ଅତିବାହିତ କରୁଛି। ଏଇଭଳି ଏକ ଭାବନା ବଶମ୍ବଦ ଜୀବନ ଥିଲା ମତ୍ତ ବଳରାମ ଦାସଙ୍କର। ଯେପରି ସୁନିର୍ମଳ ଜହ୍ନ, ସୁଶୀତଳ ଜହ୍ନ ଭିତରେ କଳଙ୍କର ରେଖା ଆମକୁ ଦୃଶ୍ୟମାନ ହୁଏ, ସେଇଭଳି ଏକ ସମର୍ପିତ ଜୀବନ ଭିତରେ ଚନ୍ଦ୍ରର କଳଙ୍କ ପରି କିଛି କଥା ମଧ୍ୟ ଥିଲା। ଶାସ୍ତ୍ର କେତେ ସୁନ୍ଦର ଶବ୍ଦାବଳୀ ଭିତରେ ତାକୁ ବର୍ଣ୍ଣନା କରୁଛନ୍ତି। କେବଳ ପ୍ରକୃତି ବସରେ ନିରତେ ଗମେ ବେଶ୍ୟା ଘରେ, ଚନ୍ଦ୍ରରେ କଳଙ୍କ ଯେସନ, ଅର୍ଜିଲା କଥା ନୁହେଁ ଆନ। ବେଳେବେଳେ ଗୋଟେ ଭାବନାର ବଶମ୍ବଦ ହେଇଯାଇଥିବା, ବିକାର ଭାବନାର ବଶମ୍ବଦ ହେଇଯାଆନ୍ତି ବେଳେବେଳେ। କାରଣ ପୂର୍ବ ଅଧ୍ୟାୟରେ ମଧ୍ୟ ସେବକ ଆପଣମାନଙ୍କୁ କହିଥିଲେ, ଆଜି ମଧ୍ୟ ଆଉଥରେ ମନେ ପକାଉଛି, ଜନ୍ମରୁ କୌଣସି ମଣିଷ ଭୁଲ କଥାର ବଶମ୍ବଦ ହୁଏନି, ସମୟାନ୍ତରରେ ହିଁ ହୁଏ। ହୁଏତ ତାର ସଙ୍ଗ ଲାଭ ବା କୁପରିବେଶ ବା କୌଣସି ନା କୌଣସି ଗୋଟେ ଭାବଧାରାକୁ ସେ ଆଶ୍ରୟ କରେ। ଏବଂ ସବୁଠାରୁ ବଡ଼ କଥାଟି ହେଉଛି, ଈଶ୍ୱର ଆମ ସମସ୍ତଙ୍କ ଭିତରେ ଦୈବୀ ଗୁଣ ଓ ଆସୁରୀ ଗୁଣ ଏ ଉଭୟର କଥାଟା ଦେଇଛନ୍ତି। ଆମେ ସେ ଦେବ ସ୍ୱଭାବକୁ ଯେତେବେଳେ ଆଚରଣ କରୁ, ଆମ ଭିତରେ ଦୈବୀ ଭାବନା ଗୁଡ଼ାକ ପରିସ୍ଫୁଟ ହୁଏ। ସେଇ ଯେତେବେଳେ ଆସୁରୀ ଭାବନାଟା ଆମ ଭିତରେ ମନ ଭିତରେ ଉଙ୍କି ମାରେ, ଭୁଲ କଥା, ଅଯଥା କାମ, ଅଯଥା କ୍ରୋଧ, ଅଯଥା ଲୋଭ, ଅଯଥା ଅହଙ୍କାର, ଅଯଥା ଈର୍ଷା, ୟାରି ଭିତରକୁ ମନ ଆଗେଇ ଯାଏ। ଯେତେବେଳେ ଯେତେବେଳେ ସେଇ ଭାବନା ଭିତରକୁ ମନ ଚାଲିଯାଏ, ଆପଣମାନେ ଜାଣନ୍ତୁ ଯେ ମୋ ଭିତରେ ସେ ଆସୁରୀ ପ୍ରବୃତ୍ତିଟା ଉଙ୍କି ମାରିଛି। କିନ୍ତୁ ଯେତେବେଳେ ଆମେ ଇଷ୍ଟାର୍ଚନ କରୁଛେ, ସତସଙ୍ଗରେ ବସିଛେ, ସଂକୀର୍ତ୍ତନ କରୁଛେ, ପ୍ରଭୁଙ୍କର ନାମ ଗାନ କରୁଛେ, ଭଲ କଥା ଆଲୋଚନା କରୁଛେ, ଦେଶ ଗଠନର କଥା ଆଲୋଚନା କରୁଛେ, ପରିବାର ଗଠନର କଥା ଆଲୋଚନା କରୁଛେ, ପୁଅ ଝିଅମାନଙ୍କୁ ଭଲ ଶିକ୍ଷା ପ୍ରଦାନ କରୁଛେ, ଏ ସବୁ କଥା ହେଉଛି ଦୈବୀ ଗୁଣର ପ୍ରଭାବ ଯେତେବେଳେ ତୁମ ଭିତରେ ଅଧିକ ପ୍ରଭାବିତ ଅବସ୍ଥା ଅଛି, ସେ ସମୟର ଅବସ୍ଥା। ତେଣୁ ଆମେ କେତେବେଳେ ଭାବିବା ନାହିଁ ଅମକ ଲୋକଟି ସାଧୁର ପୋଷାକ ପିନ୍ଧିଛି ମାନେ 24 ଘଣ୍ଟା ତା ଭିତରେ ସାଧୁର ପ୍ରବୃତ୍ତି ଜାଗରିତ ହେଇକି ରହିଛି ନା। କେତେବେଳେ ନା କେତେବେଳେ ତାଙ୍କ ଭିତରେ, ପ୍ରତିଟି ମଣିଷ ଭିତରେ ଆସୁରୀ ସ୍ୱଭାବର ଅଙ୍କୁରିତ ହୁଏ, ଭାବନା ଅଙ୍କୁରିତ ହୁଏ। ହଁ, ଜଣେ ତାକୁ ପ୍ରଶମିତ କରିପାରେ, କିନ୍ତୁ ଅଙ୍କୁରିତ ହେବାଟା ଥୟ। ସାଧୁ ରଖିଥିବା ଜିନିଷଟା ଆଉ ଜଣେ କିଏ ଚୋରି କରି ନେଇଗଲା, ତାଙ୍କ ଭିତରେ ବିରକ୍ତି ଭାବ ଆସିବ ନା ନାହିଁ? ନିଶ୍ଚିତ ଆସିବ। ଯଦି ଧରନ୍ତୁ ଆମେ ନିର୍ଲୋଭ ବା ମାୟାଶୂନ୍ୟ ବ୍ୟକ୍ତିତ୍ୱ ବୋଲି ସାଧୁଙ୍କୁ କହିବା, ତାହେଲେ ଯେଉଁ ସାଧୁଙ୍କୁ ଆମେ ନିର୍ଲୋଭୀ ବା ମାୟାଶୂନ୍ୟ ମାୟାମୁକ୍ତ ବୋଲି କହିବା, ତାହେଲେ ସିଏ ତାଙ୍କ ମଠ ଘରେ ତାଲା ପକାଉଛନ୍ତି ନା ନାହିଁ? କିନ୍ତୁ ତାଲା ଚାବିକାଟା ପଇଲା, ସେଇଟା ପୁଣି କ'ଣ ନା ଚାବିକାଠିଟା ଆମେ ବା ତାଲା ଏଇଥିପାଇଁ ବନ୍ଦ କରୁଛେ ଚାବିକାଠିରେ ଯେ ମୋ ଜିନିଷଟା ଚୋରି ନ ହଉ, କାରଣ ସେ ଜିନିଷ ପ୍ରତି ମୋର ମୋହ ଅଛି। ମୋହଶୂନ୍ୟ ଜୀବନ ଇଏ ଜଗତରେ ବିରଳ। ମୋହଶୂନ୍ୟ ହେଉଛନ୍ତି ଜଣେ, ସିଏ ହେଉଛନ୍ତି ନିଜେ ଈଶ୍ୱର। ମୋହ ନାହିଁ ବୋଲି ତାଙ୍କ ନାଁ ହେଉଛି ମୋହନ। କୃଷ୍ଣଙ୍କର ଆଉ ଗୋଟେ ନାଁ ହେଉଛି ମୋହନ। ମୋହ ନାହିଁ, ତାଙ୍କୁ ଛାଡ଼ିଦେଲେ, ଈଶ୍ୱରଙ୍କୁ ଛାଡ଼ିଦେଲେ ଜଗତରେ ସମସ୍ତେ ମୋହ ବଶମ୍ବଦ ଜୀବନ, କିଛି ନା କିଛି ଉଣା ଅଧିକ ମୋହ ରହିଛି, ରହିବ। ଏହା ହେଉଛି ଈଶ୍ୱର ପ୍ରଦତ୍ତ ଜୀବନଶୈଳୀର ଧାରା। ତେବେ ମତ୍ତ ବଳରାମ ଦାସଙ୍କ ଭିତରେ ସେମିତି ଏକ କାମ ବିକାରର ଯେଉଁ ଭାବନା ଥିଲା, ସେ ବେଶ୍ୟାଳୟକୁ ଯାଉଥିଲେ, ତାହା ଏକ ଗୁଣ ଭିତରେ ଚନ୍ଦ୍ରର ଅନେକ ସୁଶୀତଳ ଆନନ୍ଦମୟ ସ୍ୱରୂପ ଭିତରେ ଏକ କଳଙ୍କର ସାମାନ୍ୟ ରେଖା ପରି ଅନୁଭୂତ ହେଉଥିଲା। ସେଦିନ ଆଷାଢ଼ ଶୁକ୍ଳ ଦ୍ୱିତୀୟା, ପବିତ୍ର ଗୁଣ୍ଡିଚା ଯାତ୍ରା, ଘଣ୍ଟ ଘଣ୍ଟାର ମର୍ଦଳରେ ନିନାଦରେ ଚତୁର୍ଦ୍ଧା ବିଗ୍ରହ ଆସିକି ରଥାରୂଢ଼ ହେଲେଣି। କାଳିଆ ସାମନ୍ତ ପହଣ୍ଡି କରି କରି 22 ପାବଚରେ ଆସି ନନ୍ଦିଘୋଷ ରଥରେ ଆସୀନ ହେଇସାରିଲେଣି। ଘଣ୍ଟ ଘଣ୍ଟାର ଉଦଣ୍ଡ ଯେଉଁ ନାଦ ଦ୍ୱାରା ଯେତେବେଳେ ଶ୍ରବଣ କରିଛନ୍ତି ମତ୍ତ ବଳରାମ ଦାସ, ସେତେବେଳେ ସେ ବେଶ୍ୟାଳୟରେ ଥିଲେ। ଶୁଣିଲେ ଘଣ୍ଟ ବାଜିଲାଣି, ଆଳେ କାଳିଆ ସାମନ୍ତ ବିଜେ କଲେଣି। ଯେତେବେଳେ କାଳିଆ ସାମନ୍ତର କଥା ମନେ ପଡ଼ିଯାଇଛି, ଜଗତଟା ସେ ଭୁଲି ଯାଇଛନ୍ତି। ମଚ୍ଚିତା ମଦଗତ ପ୍ରାଣା ବୋଧୟନ୍ତ ପରସ୍ପରಂ। ମଚ୍ଚିତା ମଦଗତ ପ୍ରାଣ, ଗୀତୋକ୍ତ ଭଗବତ ଗୀତାଙ୍କର ଏଇ ଯେଉଁ ପବିତ୍ର ବାଣୀର ସ୍ପଷ୍ଟ ଚିତ୍ର ଥିଲେ କିଏ ନା ମତ୍ତ ବଳରାମ ଦାସ। ଈଶ୍ୱରଙ୍କର ଯେତେବେଳେ ନାଁ ମନେ ପଡ଼ିଯାଇଛି, ଘଣ୍ଟର ନିନାଦ ଯେତେବେଳେ ମନେ ପଡ଼ିଯାଇଛି, କାଳିଆ ସାମନ୍ତ ନନ୍ଦିଘୋଷ ରଥକୁ ଆସି ସାରିଲାଣି, ମନ ଉଦ୍ବେଳନରେ ପରିପୂର୍ଣ୍ଣ ହେଇଗଲା। କେବଳ କାଳିଆ ସାମନ୍ତ ହିଁ ତାଙ୍କୁ ଦେଖାଗଲା, ଜଗତ ଆଉ କେହି ଦିଶିଲେନି। ତତ୍କ୍ଷଣାତ ବେଶ୍ୟାଳୟରୁ ଆସିଲେ କେଉଁଠିକି ନା ନନ୍ଦିଘୋଷ ରଥ ନିକଟକୁ। ରଥ ତଳେ ଥାଇ ଦେଖିଲେ କାଳିଆ ନାଗର ରୁନ୍ଧା ହେଇସାରିଲେଣି, ମାଳଚୂଳ ହେଇସାରିଲେଣି, ବେଶ ନାଇ ସାରିଲେଣି। ବର୍ତ୍ତମାନ କେବଳ ରଥ ଚାଲିବ, ଚାଲିନି ମାନେ ଘୋଟକ ଲାଗିନାହାନ୍ତି, ସେଇ ଅବସ୍ଥାରେ ଯାଇଛନ୍ତି। ବଡ଼ ଆନନ୍ଦ ଗଦଗଦ ଚିତ୍ତରେ ଚାରମାଳ ଉପରେ ହେଇ ଉଠିଗଲେ କାଳିଆ ନାଗରକୁ ଟିକେ ଆଲିଙ୍ଗନ କରିବା ପାଇଁ। ମାନେ ଭାବରେ ବିହ୍ୱଳ ଅବସ୍ଥା ହେଇଯାଇଛନ୍ତି। ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଭାବନା ତାଙ୍କ ଭିତରେ ଏତେ ଉଜ୍ଜୀବିତ ହେଇଯାଇଛି, ସଂସାରକୁ ଭୁଲି ଯାଇଛନ୍ତି, ମୁଁ କେଉଁ ଅବସ୍ଥାରେ ଅଛି ତାକୁ ବି ଭୁଲି ଯାଇଛନ୍ତି। କେବଳ କାଳିଆ ନାଗର ହିଁ ତାକୁ ଦେଖାଯାଉଛନ୍ତି। ସେ ବ୍ରହ୍ମମୂର୍ତ୍ତିଙ୍କୁ ଦେଖି ଏ ଜଗତକୁ ସେ ଭୁଲି ଯାଇଥିଲେ କିଛି ମୁହୂର୍ତ୍ତ ପାଇଁ ସେଦିନର ମତ୍ତ ବଳରାମ ଦାସ। କ'ଣ ଘଟିଲା? ରଥ ଉପରକୁ ଉଠିଗଲେ। ଯେଉଁ ପଣ୍ଡା ସେବକମାନେ ଥିଲେ ଝିଙ୍ଗାସି କରି କହିଲେ, ଆରେ ଏଇଟା ଅଶୌଚ ଅଶୁଚି ଅବସ୍ଥାରେ ଗାଧେଇ ନେଇ ତାର ସ୍ୱରୂପ ଜଣାପଡ଼ୁଛି, ଏଟା ଗୋଟେ ମାନେ ଶୌଚ ବିଚାର ନ ହେଇକରି ଆସିଛି, ପୁଣି ଦାରୁ ବ୍ରହ୍ମଙ୍କୁ ସ୍ପର୍ଶ କରିବା ପାଇଁ ଆସୁଛି, ଏଡ଼େ ସାହସ। କ'ଣ ସେଠି କହିଲେ? ସେବକ ନାଇଣ ଦେଲେ, କ୍ରୋଧରେ ଦାସଙ୍କୁ କହିଲେ, ଗଣ୍ଡେ ତୋ ତାମ୍ବୁଳର ଗାର, କୁଙ୍କୁମେ ଦେହ ଜର ଜର, ଅତି କଦର୍ଯ୍ୟ ତୋର କାଏ, ଦିଶୁଛି ଖଣ୍ଡ ଚିତ୍ର ପ୍ରାୟ, ସ୍ନାନ ଶୌଚ ତୋର ନାହିଁ, ଥିଲୁ ତୁ ବେଶ୍ୟା ଘରେ ଶୋଇ, କିମ୍ପାନ୍ତୁ ଚଢ଼ିଲୁ ରଥର, ଭକତ ପଣ ପୋଡ଼ୁ ତୋର, କେ ବୋଲେ ତୋତେ ଜ୍ଞାନବନ୍ତ, ଦେଖ ହୋ ପ୍ରଭୁ ଜଗନ୍ନାଥ। ବ୍ରହ୍ମା ଇନ୍ଦ୍ରାଦି ଯାର ପାଦେ ସେବା କରନ୍ତି ଅପ୍ରମାଦେ, ତାହାଙ୍କୁ ତୋର ଭୟ ନାହିଁ, ଆସିଛୁ ଶୁଚିବନ୍ତ ନୋହି। ଏମିତି ଜିଙ୍ଗାସପୂର୍ଣ୍ଣ ବାକ୍ୟ କହିଲେ, ତାଙ୍କୁ ଧକ୍କା ମାରିଲେ, ରଥ ଉପରୁ ତଳକୁ ପଠେଇଲେ, ଗଳା ଧକ୍କା ଦେଇକରି ପଠେଇଲେ। କାହା ସାମନାରେ ନା ପ୍ରଭୁର ସାମନାରେ। ଯେଉଁ କଥାଟା ବଳରାମ ଦାସଙ୍କୁ ପ୍ରଚଣ୍ଡ ମାନସିକ ସ୍ତରରେ ଏକ ଆଘାତ ଦେଲା। କାହିଁକି ନା ଆମେ ପୂର୍ବରୁ ଶୁଣିଲେ ଯେ ହରିନାମ ଶୁଣୁ ଶୁଣୁ ସେ ହରିଭାବରେ ତନ୍ମୟ ହେଇଯାଆନ୍ତି। ନାମ ଜଣେ ମାନେ ଆଉ ଜଣେ ଉଚ୍ଚାରଣ କରୁଛି, ସିଏ କିନ୍ତୁ ଶ୍ରବଣ କଲା ମାତ୍ର ସେ ଭାବରେ ତଲ୍ଲୀନ ହେଇଯାଆନ୍ତି। ତେଣୁ ପ୍ରଭୁ ଭାବସିକ୍ତ, ପ୍ରଭୁ ଭାବରେ ଲୟ ରଖିଥିବା ସେ ଜୀବନଟି ବଡ଼ ଆତୁର ଅବସ୍ଥାକୁ ପଳେଇ ଆସିଲେ। ସେ ନିଜକୁ ପ୍ରସ୍ତୁତ କରିପାରିନଥିଲେ ଯେ ମୁଁ ପ୍ରକୃତ ଶୁଚିବନ୍ତ କି ଅଶୁଚିବନ୍ତ, ସେ ତାକୁ ପ୍ରସ୍ତୁତ କରିପାରିନଥିଲେ। ମନ ବଡ଼ ଭାଙ୍ଗିଗଲା। ପ୍ରଭୁ ଛାମୁରେ ଉଭା ହୋଇ କଳା ଶ୍ରୀମୁଖକୁ ଅନାଇ ବେନି ନୟନୁ ଧାରା ଗଳେ ପ୍ରଣାମ କଲା ମହିତଳେ, ଉଠି କପାଳେ ଦେଲା ପାଣି, ବୋଇଲା ନମୋ ଚକ୍ରପାଣି। ଯେତେବେଳେ ପଣ୍ଡା ସେବକମାନେ ପେଲି ଦେଇଛନ୍ତି ରଥରୁ, ଧକ୍କା ଗଳା ଧକ୍କା ମାରିକି ବିଦା କରିଛନ୍ତି, ବଡ଼ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି, ସେଇ ଭୂମିରେ ମୁଣ୍ଡିଆ ମାରି ମନର ଅଭିମାନର କଥା ଗୁଡ଼ାକ ଈଶ୍ୱରଙ୍କ ଆଗରେ ଉପସ୍ଥାପନ କରି କରି ଚାଲିଲେ। ସେ ଶବ୍ଦାବଳୀ ଗୁଡ଼ାକ ବଡ଼ ଆନନ୍ଦ ଶବ୍ଦ। କ'ଣ କହୁଛନ୍ତି ମତେ ବଳରାମ ଦାସ? ଦଣ୍ଡ ଯେ ଦେଲ ପରହସ୍ତେ, ଏଥିରେ ଯଶ ହେଲା କେତେ। ଓ ନିଜେ ମୋତେ ଦଣ୍ଡ ନ ଦେଇକି ଆଉ ଅନ୍ୟ ଜଣଙ୍କ ହାତରେ ଦଣ୍ଡ ଦିଆଇଲ, ଓ ଏଇଥିରେ ତୁମର କୀର୍ତ୍ତି ଗୁଡ଼ାକ ବହୁ ଆଗକୁ ଆଗକୁ ପଳେଇବ, କେତେ ଯଶ ଦ୍ୱାରା ଅର୍ଜନ କଲ। ପୁଣି କହିଲେ, ମୋତେ କରୁଣା ଯେବେ ତୋର, ସକଳ ଜାଣିଲି ଏଥର। ନନ୍ଦ ଗଉଡ଼ ପୁଅ ହୋଇ ନନ୍ଦୀ ଘୋଷରେ ଏବେ ତୁହି ବିଜୟ ଚକା ବୈଠରେ କିମ୍ପାଇ ଚାହିଁବୁ ଦୃଷ୍ଟିରେ। ଓ ନନ୍ଦପୁରରେ ନନ୍ଦରାଜାର ଘର ଭିତରେ ଥିଲୁ, ସେଠି ତ ଏଠି ଏତେ କଥା ନଥିଲା ନା। ଏଠି ଆସିକି ନନ୍ଦିଘୋଷ ରଥ ଯେତେବେଳେ ବସି ପଡ଼ିଲୁ, ଆଉ ତୋର ମାନେ ଭାବନାଟା ବହୁତ ଉପରକୁ ପଳେଇଲା। ତୁ ଭକ୍ତ ଆଡ଼କୁ ମୋ ଆଡ଼କୁ କାହିଁକି ଚାହିଁବୁ? ତୋରି ସାମନାରେ ତୋରି ଭକ୍ତ, ତୋରି ସେବକ ମୋତେ ନିନ୍ଦା ଦେଉଛି, ଗଳା ଧକ୍କା ଦେଉଛି, ଝିଙ୍ଗାସ ବାକ୍ୟ କହୁଛି, ତୁ ତ କିଛି କରିଲୁ। ମନର ଅଭିମାନଟାକୁ ପ୍ରସ୍ତୁତ କରୁଛନ୍ତି ମତ୍ତ ବଳରାମ ଦାସ। ପୁଣି କ'ଣ କହିଲେ? ମୁଁ ଯେ ଜାଣଇ ତା ସକଳ, ତେଣୁ ବା ହୋଇବ ଏକଳ। ଏବେ ମୁଁ ଗଲିଟି ବାହୁଡ଼ି। ଆରମ୍ଭ ହେଲା ଭକ୍ତର ପରାକାଷ୍ଠା, ଭାବର ପରାକାଷ୍ଠା ଏଇଠୁ ଆରମ୍ଭ ହେଲା। ଏବେ ମୁଁ ଗଲିଟି ବାହୁଡ଼ି, କେ ଝିଙ୍କୁ ତୋ ରଥ ଦଉଡ଼ି। ଯାତ୍ରା କେ ମନ୍ତେ କର ତୁହି, ତାହା ଦେଖଇ କି ନା ମୁହିଁ। ତୋ ରଥ ପାଖରୁ ମୁଁ ଏଇଠି ଫେରି କରି ଯାଉଛି, ଆଉ ମୁଁ ଦେଖିବି କୋଉ ଭକ୍ତ ତତେ ରଥରେ ଟାଣି କରି ନେଇକରି ଯିବ। ତୋ ରଥଯାତ୍ରାଟା କେମିତି ହବ ମୁଁ ବି ସେଟାକୁ ଦେଖିବି। ତୋ ରଥ ନିକଟରୁ ଏବେ ମୁଁ ବାହୁଡ଼ିକି ଯାଉଛି। ଅର୍ଥାତ୍ ଭାବର ଆଣ୍ଟ, ଭାବର ଦୃଢ଼ତା। ଯେତେବେଳେ ଦୃଢ଼ତା ମନ ଭିତରେ ନ ଆସେ, ସେ ପର୍ଯ୍ୟନ୍ତ ଭାବରେ ଭାବଗ୍ରାହୀ ଠାକୁର କେତେବେଳେ ବନ୍ଧନ ହେଇପାରିବେ ନାହିଁ। ମତ ବଳରାମ ଦାସ ଅଟକି ନାହାନ୍ତି, ପୁଣି କହିଲେ, ଭଲା କେ ଚାଳୁ ଏବେ ରଥ, ତୋ ବାପ ନନ୍ଦର ଶପଥ। ଆବର କହୁ ଅଛି ପୁଣ ଶ୍ରୀବତ୍ସ ଭୂଷଣ ଶରଣ। କ'ଣ ତୋ ବାପା ନନ୍ଦର ଶପଥ ଦେଇ କହୁଛି, କୋଉ ଭକ୍ତ ଏ ରଥକୁ ଟାଣିବ ମୁଁ ବି ମୋତେ ତାହାକୁ ଦେଖିବି। ତୋର କୋଟିଏ ବ୍ରହ୍ମାଣ୍ଡ ହୋଇବ, ଗୋଟିଏ ପ୍ରଭୁ ହୋଇଥିବ। ତାର ସେବକ ହାନି ଲାଭ, ସେ ପ୍ରଭୁ ଯେବେ ନ ବୁଝିବ। ଏ କୋଟିଏ ବ୍ରହ୍ମାଣ୍ଡ ହେଇପାରେ, ବ୍ରହ୍ମାଣ୍ଡପତି ତ ତୁ ନିଜେ, ବ୍ରହ୍ମାଣ୍ଡର ଅଧୀଶ୍ୱର ତ ତୁ ଜଣେ। ତୁ ଗୋଟିଏ ଅଧୀଶ୍ୱର ଯଦି ସବୁ ବ୍ରହ୍ମାଣ୍ଡର କଥା, ସବୁ ଜୀବମାନଙ୍କ କଥା ତୁ ଯଦି ନ ବୁଝିବୁ, ଏଇଟା ତତେ ଲଜ୍ଜା ମାଡ଼ିବା କଥା। ତେଣୁ ସେଇ କଥାଟା ତତେ ମନେ ପକାଉଛି, ତୁ ବ୍ରହ୍ମାଣ୍ଡର ଈଶ୍ୱର, କୋଟି ବ୍ରହ୍ମାଣ୍ଡର ତୁ ନାୟକ, ବ୍ରହ୍ମାଣ୍ଡର ଜୀବମାନଙ୍କ ପ୍ରତି ତୋର কোনো ଦୃଷ୍ଟି ନାହିଁ। ମନରେ ଆଣ୍ଟ କରି ସେଦିନର ମତ ବଳରାମ ଦାସ ଚାଲିଲେ। ବଡ଼ ଦାଣ୍ଡରୁ ଅପସରି ଗଲେ, ପହଞ୍ଚିଲେ ବାଙ୍କି ମୁହାଣ ନିକଟରେ। ବାଙ୍କି ମୁହାଣ ନିକଟରେ ବସି ବାଲିର ତିନୋଟି ରଥ କଲେ। ବାଲିର ତିନୋଟି ରଥ ଭିତରେ ମନ ଭିତରେ ଦେଖନ୍ତୁ ଭାବନାଟା ଭାବଗ୍ରାହୀଙ୍କ ପାଖରେ ତାହା କିପରି ନା ଅନ୍ତରସ୍ଥ ଭାବନା, ଅନ୍ତସ୍ଥ ଭାବନା। ବଡ଼ ଦାଣ୍ଡରେ ତିନି ରଥ ଛିଡ଼ା ହେଇଛି, ବାଙ୍କି ମୁହାଣ ନିକଟରେ ସମୁଦ୍ରର ବାଲିରେ ସେଠି ତିନି ତିନିଟା ରଥ ଛିଡ଼ା ହେଇନି, କିନ୍ତୁ ମାନସରେ ପରିକଳ୍ପିତ ହେଇଛି ରଥ, ବାଲି ରଥ। ସେଇ ବାଲି ରଥରେ ମନରେ ବସେଇଲେ, ଇଏ ହେଉଛି ବଡ଼ ଠାକୁରଙ୍କ ରଥ, ଇଏ ହେଉଛି ଗେଲବସରିଆ ଭଉଣୀର ରଥ, ଏଇଟା ହେଉଛି ନନ୍ଦିଘୋଷ ରଥ ଯେଉଁଥିରେ କାଳିଆ ସାମନ୍ତ ଆସିକି ବସିଲା। ତେଣୁ ମତ୍ତ ବଳରାମ ଦାସ ଧ୍ୟାନସ୍ଥ ହେଇଛନ୍ତି। ବାଲିର ରଥ ଭିତରେ ମନ ଭିତରେ ଈଶ୍ୱରଙ୍କୁ ଆଣିକି ସେଠିକି ଆସୀନ କରେଇଲେ। ଅପରପକ୍ଷରେ ଘଟୁଛି, ବଡ଼ ଦାଣ୍ଡରେ ତିନି ରଥରେ ସମସ୍ତେ ଯେତେ ଟାଣୁଛନ୍ତି ସେ ରଥକୁ, ସେ ରଥ କିନ୍ତୁ ଗଡ଼ୁନି। ହାତୀମାନେ ଆସିକି ସଂଯୋଜିତ ହେଲେ ଏବଂ ଯେତେ ପ୍ରକାରରେ ବାଦ୍ୟଯନ୍ତ୍ର ସହକାରେ ହାତୀମାନଙ୍କୁ ଉଚ୍ଚାଟ କରାଯାଉଛି। ଲୋକମାନେ ସମସ୍ତେ ଭକ୍ତମାନେ ଆସିକି ନନ୍ଦିଘୋଷ ରଥକୁ ଆଗକୁ ନେବା ପାଇଁ ବ୍ୟସ୍ତ ହେଉଛନ୍ତି। ନନ୍ଦିଘୋଷ ରଥ କିନ୍ତୁ ଆଗକୁ ଗଡ଼ୁନି। କ'ଣ ହେଲା? ଘଟଣାଟା କ'ଣ ବି ହେଇପାରେ। ତେଣୁ ଗଜପତିଙ୍କର ଯିଏ ସେବକଙ୍କର ଯିଏ ସେଠି ପ୍ରତିନିଧିତ୍ୱ କରନ୍ତି ମୁଦ୍ରହସ୍ତ ମୁଦିରଥ ସେବକ, ମୁଦିରଥ ସେବକ ଯେତେବେଳେ ଠାକୁରଙ୍କୁ ପ୍ରାର୍ଥନା କରିଛନ୍ତି, କ'ଣ ହେଇପାରେ ଏ ଘଟଣା, ପ୍ରଭୁ ତାଙ୍କୁ ଜଣାଉଛନ୍ତି କ'ଣ ନା, ମୋର ଭକ୍ତକୁ ଅପମାନିତ କରାଯାଇଛି ମୋର ସମ୍ମୁଖରେ। ମୋର ଭକ୍ତ ବାଙ୍କିରେ, ବାଙ୍କି ମୁହାଣରେ ମନରେ ଧ୍ୟାନସ୍ଥ ହେଇ ସେ ସେଠି ତପସ୍ୟା କରୁଛି, ତପସ୍ୟା କରୁନି, ମୋତେ ତାର ମନ ମାନସ ପ୍ରସୂତ ବାଲିରଥରେ ସିଏ ମୋତେ ସେଠି ଆକର୍ଷଣ କରାଉଛି। ମୁଁ ତା ବାଲିରଥରେ ସେଠି ଅଛି, ଏଠି ନାହିଁ। ତେଣୁ ମୋ ଭକ୍ତକୁ ସସମ୍ମାନ ଏଠି ଅଣାଯାଉ, ମୋ ଭକ୍ତକୁ ମୋରି ନିକଟକୁ ଅଣାଯାଉ। ଯେଉଁ ଦାସମାନେ, ଯେଉଁ ସେବକମାନେ ମୋ ସମ୍ମୁଖରେ ତାକୁ ଅପମାନିତ କରିଛନ୍ତି, ତୁ ସେମାନଙ୍କୁ ଦଣ୍ଡବିଧାନ କର। ମୋ ଭକ୍ତର ଅପମାନ ମୋର ଅପମାନ, ମୋ ଭକ୍ତର ଦୁଃଖ ମୋର ଜୀବନର ଦୁଃଖ। ତେଣୁ ମୁଁ ମୋ ଭକ୍ତକୁ କେତେବେଳେ ଦୂରେଇ ଦେଇପାରିବି ନାହିଁ ବା ତା ଭାବର ନିକଟରେ ମୁଁ ସବୁବେଳେ ବନ୍ଧା ହେଇକରି ରହିଛି। ତେଣୁ ଇଏ କାଠର ନନ୍ଦିଘୋଷ ରଥରେ ମୁଁ ନାହିଁ, ମୁଁ ଅଛି ମତ୍ତ ବଳରାମ ଦାସର ବାଲି ରଥରେ, ଯେଉଁଟାକୁ ସେ ମାନସରେ ପ୍ରସ୍ତୁତ କରିଛି। ଧାଇଁଲେ ଗଜପତି ସେବକ ସମସ୍ତେ ଧାଇଁଲେ ବାଙ୍କି ମୁହାଣକୁ। ଦେଖିଲେ ପ୍ରକୃତ ସେଠି ମତ୍ତ ବଳରାମ ଦାସ ଧ୍ୟାନସ୍ଥ ହେଇ ବସିଛନ୍ତି ଏବଂ ମନରେ ଆଣ୍ଟ କରି ଟାଣୁଛନ୍ତି କାହାକୁ ନା ନନ୍ଦିଘୋଷ ରଥରେ ଆସୀନ କରି ପ୍ରଭୁ କାଳିଆ ସାମନ୍ତକୁ। ମାନସ ପୂଜାଟା ଏତେ ପ୍ରଚଣ୍ଡ ହେଇପାରେ। ଆପଣ ପୁରୀ ଥରେ ଯାଇଛନ୍ତି ଦର୍ଶନ କରିବା ପାଇଁ, ଆଉ ଯାଇପାରି ନାହାନ୍ତି। ଯେଉଁ ଥରେ ଯାଇଛନ୍ତି ସେଇ ଦର୍ଶନର ଅବସ୍ଥାଟାକୁ ମନ ଭିତରେ ଥରେ ଭାବନ୍ତୁ। ମାନସ ଏଇ ଆପଣ ବଡ଼ଦାଣ୍ଡରେ ପହଞ୍ଚିଲେ, ଏଇ ସିଂହଦ୍ୱାରରେ ପହଞ୍ଚିଲେ, ଏଇ 22 ପାବଛକୁ ଅତିକ୍ରମ କଲେ, ଏଇ ଏମିତି ପରିକ୍ରମା ମାର୍ଗରେ ସମସ୍ତଙ୍କୁ ଦର୍ଶନ କଲେ, ଏଇ ସାତ ପାହାଚରେ ପହଞ୍ଚିଲେ, ଗରୁଡ଼ ପାଖରେ ପହଞ୍ଚିଲେ, ଏଇ କାଳିଆ ନାଗରକୁ ଦେଖିଲେ, ମନ ଭିତରେ ସେ ସ୍ୱରୂପଟାକୁ ଭାବନ୍ତୁ। ସେ ମନ ଭିତରେ ସ୍ମୃତି ପଟଳରେ ସେଇ ଦୃଶ୍ୟ ହିଁ ଆପଣମାନଙ୍କୁ କେବଳ ଶାନ୍ତି ଟିକେ ପ୍ରଦାନ କରିପାରିବ। ଏଣୁ ଯେତେବେଳେ ପହଞ୍ଚିଛନ୍ତି, ସେବକମାନେ ଫେରେଇ ଆଣିବା ପାଇଁ ବସିଛନ୍ତି ମତ୍ତ ବଳରାମ ଦାସଙ୍କୁ। ମତ୍ତ ବଳରାମ ଦାସଙ୍କ ନିକଟରେ ସମସ୍ତେ କ୍ଷମା ଭିକ୍ଷା କଲେ। କହିଲେ ସମସ୍ତଙ୍କର ଭୁଲ ହେଇଛି, କାଳିଆ ନାଗର ରଥ କ'ଣ ଆଉ ଚାଲିବନି? ମନ ଭିତରେ ସେ ଉଦ୍ବେଳନଟା ଆହୁରି ପ୍ରଚଣ୍ଡ ହେଇଯାଇଛି, ଆହୁରି ପ୍ରଖର ହେଇଯାଇଛି। ଭକତ ଭାବେ ବାନ୍ଧିଅଛି ଆମ୍ଭେ ତା ନ ପାରୁ ମୁରୁଛି, ଭକତ ମୋହର ଶରୀର ମୁହିଁ ତାହାର ପ୍ରାଣେଶ୍ୱର, ଭକତ ମୋର ଭିନ୍ନା ଭିନ୍ନ କେବେ ହେ ନୁହେଁ ହେ ରାଜନ। ଏକଥା କିଏ? ଠାକୁର କହିଲେ। ତୁ ଭକ୍ତ ଠାରୁ ମୋତେ ଅଲଗା ଭାବୁଛୁ କି? ଭକ୍ତର ଅପମାନଟାକୁ ମୋର ଅପମାନ ବୋଲି ତୁ ଚିନ୍ତନ କର। ତେଣୁ ତତ୍କ୍ଷଣାତ କ'ଣ କହିଲେ ନା, ଆସିକରି ନନ୍ଦିଘୋଷ ରଥରେ ପ୍ରଭୁ ବିରାଜମାନ କର ବୋଲି ଉଦ୍ବେଳିତ ହୃଦୟରେ ସେଦିନର ମତ୍ତ ବଳରାମ ଦାସ ସମର୍ପଣ କଲେ ପ୍ରାର୍ଥନା, ହେ ପ୍ରଭୁ, ଅନେକ ଗୌରବ କରି ଘେନି ଆସିବୁ ଦଣ୍ଡଧାରୀ। ଯେତେବେଳେ ଠାକୁର ତାଙ୍କୁ ଆଜ୍ଞା ଦେଲେ, ବର୍ତ୍ତମାନ ବଳରାମ ଦାସ ଆସିକି ପହଞ୍ଚିଗଲେ କେଉଁଠି ନା ବଡ଼ଦାଣ୍ଡର ରଥ ନିକଟରେ। ରଥ ନିକଟରେ ପହଞ୍ଚି କାଳିଆ ନାଗରକୁ ଦେଖି ଦେଉ ଦେଉ ରଥେ ହେତୁ ବାମନମ ଦୃଷ୍ଟ୍ୱା, ସେ ବାମନ ଶ୍ରୀ ବିଗ୍ରହକୁ ଦେଖୁ ଦେଖୁ ମନ ଆହୁରି ଆନ୍ଦୋଳିତ ହେଇଗଲା ଏବଂ ସମସ୍ତେ ସେଇ ତାଙ୍କର ପ୍ରଭୁଙ୍କର ଧଣ୍ଡାମାଳକୁ ଆଣି ଯେତେବେଳେ ମତ୍ତ ବଳରାମ ଦାସଙ୍କ ଉପରେ ପକେଇଛନ୍ତି, ତାଙ୍କୁ ସସମ୍ମାନରେ ରଥ ଉପରକୁ ନେଇଛନ୍ତି। କାଳିଆ ନାଗର, ତୁ କ'ଣ ଇଏ ଏଇ ଅଧମ ଜୀବନଟା ପାଇଁ ଏତେ ଲକ୍ଷାଧିକ ଭକ୍ତମାନଙ୍କୁ ତୁ ଦର୍ଶନ ଦବୁନି? ରଥ ଉପରେ କ'ଣ ଚାଲିବୁନି? ଚାଲ କାଳିଆ। କାଳିଆର ରଥ ଘୋର ଘର ଘର ନାଦରେ ଗଡ଼ିବା ଆରମ୍ଭ ହେଲା। ସେଇଦିନ ଠାରୁ ଗଜପତି ମହାରାଜା ଆଦେଶ ପ୍ରଦାନ କଲେ, ଭକ୍ତମାନଙ୍କୁ, ସେବକମାନଙ୍କୁ, ବୈଷ୍ଣବ ବିଗ୍ରହମାନଙ୍କୁ କେହି ଅପମାନିତ କରିବେ ନାହିଁ। କାହିଁକି ନା ଭକ୍ତର ଭାବନାର ଅଧୀନ ହେଉଛନ୍ତି ଭାବଗ୍ରାହୀ ଠାକୁର କାଳିଆ ସାମନ୍ତ। ତେଣୁ ଭକ୍ତର ଭାବନାରେ ସେ ଯୁଗେ ଯୁଗେ ବନ୍ଧା। ଆମେ ସେଇ ଭାବରେ ଈଶ୍ୱରଙ୍କୁ ବାନ୍ଧିବା।
ଦ୍ରବ୍ୟରେ ନୁହେଁ, କାରଣ ସେ ଦ୍ରବ୍ୟଗ୍ରାହୀ ନୁହେଁ, ଭାବଗ୍ରାହୀ। ଭାବର ଠାକୁର ସିଏ ଏବଂ ଭାବନାରେ ହିଁ ବନ୍ଧା। ନ ଦେବ ବିଦ୍ୟତେ କାଷ୍ଠେ ନ ପାଷାଣେ ନ ମୃନ୍ମୟେ, ଭାବୋ ହି ବିଦ୍ୟତେ ଦେବ ତସ୍ମାତ୍ ଭାବୋ ହି କାରଣ। ତେଣୁ ଭାବରେ ଈଶ୍ୱର ସବୁବେଳେ ବନ୍ଧା, ଯୁଗେ ଯୁଗେ ବନ୍ଧା। ସେ ଭାବର ଠାକୁର ଭାବଗ୍ରାହୀଙ୍କୁ ଆମେ ଭାବରେ ବାନ୍ଧିବା, ଜୀବନର ସମସ୍ତ କଥା ତାର ପାଦ ତଳେ ସମର୍ପଣ କରିବା କଥା ଏଠି ରଖିବା। ଜୟ ଜଗନ୍ନାଥ।